ପୃଥିବୀର ସବୁଠାରୁ ବଡ଼ ଅର୍ଥାତ୍ ଲମ୍ବା ଓ ବିଷଧର ସର୍ପ ଅହିରାଜର ପ୍ରିୟ ଖାଦ୍ୟ ହେଉଛି ସର୍ପ ଓ ସରୀସୃପ। ଏପରି ଏକ ସର୍ପ ଖାଇବାର ଘଟଣା ସାତକୋଶିଆ ଅଭୟାରଣ୍ୟ ଅନ୍ତର୍ଗତ ଟିକରପଡ଼ା ଗ୍ରାମରେ ଦେଖିବାକୁ ମିଳିଛି। ୭ ଫୁଟ ଲମ୍ବର ଢମଣା ସର୍ପଟିକୁ ଗିଳିଦେଇ ଟିକରପଡ଼ା ଗ୍ରାମର ଏକ ଘର ଭିତର ସଙ୍ଗା ବା ଭାଡ଼ି ଉପରେ ଥିଲା। ପରିବାର ଲୋକେ ଘର ଭିତରେ ଏତେ ବଡ଼ ସର୍ପଟିକୁ ଦେଖି ନିକଟସ୍ଥ ସାତକୋଶିଆ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀ ଲକ୍ଷ୍ମଣ ମିର୍ଦ୍ଧାଙ୍କ ସହିତ ଅନୁଗୁଳର ସର୍ପମିତ୍ର ଆଦିତ୍ୟ ବେହେରା, ସର୍ପ ଉଦ୍ଧାରକାରୀ ଶିବାନୀ ଦେହୁରୀ, ପିଣ୍ଟୁ ବେହେରା, ମୁନୁ ବାରିକ ଓ ଅଜୟ ଭୋଇ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ସଫଳତାର ସହିତ ଅହିରାଜ ସର୍ପଟିକୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ପୂର୍ବରୁ ଗିଳିଥିବା ଢମଣା ସର୍ପଟିକୁ ଅହିରାଜ ବାହାର କରିଦେଇଥିଲା। ସେତେବେଳେ ଢମଣା ସର୍ପଟି ମରିସାରିଥିଲା ଏବଂ ଢମଣା ସର୍ପଟି ପୂର୍ବରୁ ଖାଇଥିବା ଏକ ମଲା କୁକୁଡ଼ା ବାହାରିଥିଲା। ପରବର୍ତ୍ତୀ ସମୟରେ ସର୍ପଟିକୁ ଟିକରପଡ଼ା ବନାଞ୍ଚଳ କାର୍ଯ୍ୟାଳୟକୁ ଅଣାଯାଇଥିଲା। ଉଦ୍ଧାର ପୂର୍ବରୁ ଏବଂ ପରେ ଘଟଣା ସମ୍ପର୍କରେ ସାତକୋଶିଆ ବନଖଣ୍ଡ ଅଧିକାରୀ ଏବଂ ଟିକରପଡ଼ା ବନାଞ୍ଚଳ ଅଧିକାରୀଙ୍କୁ ଅବଗତ କରାଯାଇଥିଲା। ସର୍ପଟି ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜାଣି ବନ କର୍ମଚାରୀଙ୍କ ଉପସ୍ଥିତିରେ ନିକଟସ୍ଥ ସୁରକ୍ଷିତ ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦିଆଯାଇଥିଲା।
Smile Gold Jewelers, oh.